ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଟାଇମ୍ ହେଇଗଲାନ ଆଜ୍ ଏଇଟା 9:25 ହେଲାନ, ଆଉ ଆଜ୍ ଡେ ହଉଛେ ଶୁକ୍ରବାର ଦିନ ବୋଧେ 27 ତାରିଖ। ତ 2 ଦିନ 3 ଦିନ ଲଗାତାର ଭିଡ଼ିଓ ନି କରି, କାଏଁ କି ମୁଇଁ ଚାହୁଁଥିଲି ଯେ ଆପଣମାନକେ ପୁରା ସେ ସରସ ମେଲାର ଗୁଟେରୁ ଗୁଟେ ଷ୍ଟଲ୍କେ ଦେଖାବାର୍ ଲାଗି, ସବୁ କିଛି ଦେଖାବାର୍ ଲାଗି। ତ ସେଟା ତ 2 ଦିନ ହେଇଗଲାନ, ଫେର୍ ବି ନିହାସରେ ଆଉ ଗୋଟେ ଦିନ ହେବା, 3 ଦିନର ଭିଡ଼ିଓ ଯିବା ସରସ ମେଲାର। କାହିଁକି ମୋର୍ ଯେନ୍ ଇଏ ଅଛନ୍ ସେମାନେ SHG ମା ମାନେ କି ଯିଏ ବି ହୋ, ସେମାନେ ବି ଜାନ ଯେ ହାତେ କେତେ ସୁନ୍ଦର ସୁନ୍ଦର କାମ କରିକେ ହେସି, ଇଏ ହେସି। ବହୁତ ସାରା ଲୋକର ଡିମାଣ୍ଡ ଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ସେଟାକେ ଗୁଟେ ଗୁଟେ ଷ୍ଟଲ୍ରୁ ଦେଖଉଛେ। ଆଉ ଇନେ ଦେଖୁନ୍, ମୋର୍ ମାଖନ୍ ଗିରା ସବୁ କାହିଁ ଗଲା କେଜାଣି। ତିନିଟା ଅଛି, ତିନିଟା ତୁଲା ହେଇଛେ, ମୂଷା କାଟିଦେବା। ଏଇଟା ଟିକେ ଟିକେ ରୁଙ୍ଖି ଦଉଥିଲା ମୂଷା, ତ ଏଇଟା ମାଖନ୍ ଗିରା ତୁଲିଛନ୍। କାଣା କରାହେବା ଯେ ଏଇଟା ବି ମୁଇଁ ନି ଜାନି। ଆଉ ଏଇଟା ଗୋଟେ ସିଲ୍ଟେ କିନିଛେ ଦେଖୁନ୍, ଆଉ ଏଇଟା ହଉଛେ ଛତିଶଗଡ଼ି ସିଲ୍ ହେ। ଏଇଟା ଦିଶୁଛେ କି କିଏ ଜାନେ, ଦିଶୁଛେ କି ନି ଦିଶ। ଆଉ ଶିଳ୍ପା ଦେଖୁନ୍, ପୁରା ସିଲ୍ ଯେଡ଼କି ନି ରଖେ ଶିଳ୍ପା ହେଡ଼କି ହେ। ଶିଳ୍ପା ଥରେ ଘଷି ଦେବା, ଯିଏ ବସିଯିବା କି ନି ଏକା ଏକା ଶୁଇ ପଡ଼ବା, ଏଇଠି କାଁ ବାଟବା। କିନ୍ତୁ ଟିକେ ମସଲା ହେଲେ ବି ସେଖିନା ମରିଯାଉଛେ। ବହୁତ ସୁନ୍ଦର ହେଇଛେ, ଆଉ ଦେଖିପାରୁଛନ୍ କେତେ ମସ୍ତ ହେଇଛେ। ସେଦିନ ଏଇଟା 2 ଦିନ ହଉଛି ଗିନିଛେ ଯେ ଆପଣମାନକେ ଭିଡ଼ିଓ ବି ସେଦିନ କରିନି, ତ ଦେଖେଇନି। ଆଉ ଅଂଶୁ ମହାରାଜ ଯାଉଛେ, ଏଇଟା ସ୍କୁଲ ଲାଗି ରେଡି ହଉଛେ। ଗୋଲୁ ଗାଧବାର ନି, କିଛି ନି। ମୋର୍ ଛୁଆ ଗାଧବାର ନି। ପୁରୀ ଆଡ଼େ କାଲକେ ସକାଲୁ ଗାଧେଇଥିଲା, ଆଇଜ ନି ଗାଧେଇ, ଥଣ୍ଡା ଲାଗୁଛେ କହୁଛେ। ତ ଚାଲ ଫେର୍ ଯିମା ଦୋକାନ ଆଡ଼େ। ଆଉ ଆଜିର ବ୍ଲଗ୍ଟା ପୁରା ମସ୍ତ ହେବା, ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍। ଆଉ ବହୁତ ବଢ଼ିଆ, ବହୁତ ସାରା ମୋର୍ ଫ୍ୟାମିଲି ମେମ୍ବର୍ସ ମାନକେ ଆପଣମାନଙ୍କ ସାଙ୍ଗେ ଆଜ ଭେଟ କରାବି, ଦେଖିବେ। ଭେଟ ମାନେ କାଣା, ଏ ଭିଡ଼ିଓ ଛାଡ଼ବି, ସେଥିରେ ଆପଣମାନେ ଦେଖିବେ ଆପଣମାନଙ୍କର ବହୁତ ସାରା ସାଙ୍ଗସାଥି। ଏଇଟା କାଁ ରେ ଚିନି ହେଲେ ଲାଗୁଛି। ଏଇଟା ମୁଇଁ ଆଇଛେ ପୁରକାପାଲି, ଆଉ ପୁରକାପାଲି ନିହା ପହଞ୍ଚୁ, ପୁରକାପାଲି ପାଖାପାଖି ହେଇଛୁ। ତ ଇନେ ନା ରୋଡ଼ ସାଇଡ଼୍କେ ପୁରା ଏତେ ସୁନ୍ଦର ସୁରଷୋ ଚାଷ କରିଛନ୍ ଯେ କୁହନ୍ତୁନି। ଏଇଟା ତ ନିହା ହୁଏ ମୋର୍ ପଛଆଡ଼େ, ବାକି ସେଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛେ। ଆଉ ସବୁଆଡ଼େ ହେଇଛେ। ଇନେ ଆଲୁ ଜଗେଇଛନ୍, ପିଆଜ ଜଗେଇଛନ୍, ବହୁତ ସାରା ସୁନ୍ଦର ସୁନ୍ଦର ମାନେ ସବଜି, ଧନିଆ ପତର ତ କେତେ ବଢ଼ିଆ ମେରା ହେଇଛେ, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ହେଇଛେ ସୁରଷୋ। ଇଆଡ଼େ ସୁରଷୋ ହେଇଗଲାନ, ଆଉ ବହୁତ ସୁନ୍ଦର ଲାଗୁଛେ ସୁରଷୋ ଖେତ। ତ ମତେ ଲୋଭ ଲାଗିଗଲା, ଆଜ୍ଞାକେ କହିଲି ଚାଲ ଯିବା ସୁରଷୋ ଖେତେ ଗୋଟେ ରିଲ୍ସ ବନାମା। ତ ରିଲ୍ସଟା ଆପଣମାନେ ଇନଷ୍ଟାରେ ଦେଖିପାରବେ, ଆଉ ସେଇଟା ମୁଇଁ ଫେସବୁକ୍ରେ ବି ଛାଡ଼ିଦେବି, ତ ଆପଣମାନେ ଦେଖି ପକାବେ। ଏଇଟା ସୁରଷୋ ହେଇଗଲାନ, ସେଇଟା ହଉଛେ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ନ୍ୟାଚୁରାଲ୍ ଭ୍ୟୁ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଲାଗ୍ସି। ତ ନ୍ୟାଚୁରାଲ୍କେ ଆସିକିରି ନ୍ୟାଚୁରାଲ୍ କେନ୍ତା ନି ହେମା, ତ ସେଥିଲାଗି ନ୍ୟାଚୁରାଲ୍ ଟିକେ ହେଇଗଲି, ମନ ଲାଗଲା। ତ ଚାଲ ଫେର୍ ଭିଡ଼ିଓକେ ଯିମା ଆଗକେ, ଆମର ଗନ୍ତବ୍ୟ ସ୍ଥଳକେ ଯିମା, ସେନେ ଫେର୍ କାଣା ହଉଛେ ଦେଖମା। ତ ଆପଣମାନକେ ଭ୍ୟୁଟା କେନ୍ତା ଲାଗଲା ଯେ ମୋତେ ଟିକେ କମେଣ୍ଟ କରିକିରି ବତାବେ, ଆଉ କିଏ କିଏ ସୁରଷୋ ଜଗେଇଛନ୍ ଯେ ଫେର୍ ବତାବେ। ଆମର ସ୍ତ୍ରୀ କେନ୍ତା ବଦମାସ ହଉଛେ ଯେ ଦେଖ ତ ଫ୍ରେଣ୍ଡସ୍ ମାନେ, ଦେଖ ଆମର ସ୍ତ୍ରୀ କେ ଦେଖ କେନ୍ତା ବଦମାସ ହଉଛେ ଯେ ଦେଖ। ଆମର ଗୋଲୁ କେ ଦେଖ କେତେ ବଦମାସ ହଉଛେ। କ୍ୟୁଟ୍ ଦିଶୁଛେ କି ନି କହିବ ନା? ଆମର ନିନି କ୍ୟୁଟ୍ ଦିଶୁଛେ କି ନି କହିବ ତ? କେନ୍ତା ଦିଶୁଛେ ଦେଖ। ଆଦେ କାଠି ଭରିଛେ ମୁଇଁ, କାଠି ଏଦେ କାଠି ଭରିଛେ ଦେଖ। ଏଦେ ମୋର୍ ବାଇ, ଦୀପା, ମାଇଗରା ଇଆଡ଼େ ସମସ୍ତେ ବଇଛୁ, ଆଣ୍ଟି ଆଉ ସମସ୍ତେ ବଇଛୁ, ବଡ଼ମା ମାଇ ସମସ୍ତେ। ଆଉ ଆମେ ପହଞ୍ଚି ଗଲୁ ନା। ଆଇଲୁ କି ଆମର ସ୍ତ୍ରୀ ଭେଟ ପଡ଼ଲା ପହିଲା କରି ନା ବେଟା, କହିଦେ ହାଏ ଟିକେ କହିଦେ, ଫ୍ରେଣ୍ଡସ୍ ମାନକେ ହାଏ କହିଦେ, କହିଦେ ଟିକେ, ମତେ ଦେଖବ କହିଦେ। ଆବେ ରାଜା ବାପା ଆସବା ଲେଖିନ କହିଦେ। ଆମର ନିନିକେ ଦେଖ, ଲଜେଇ ଗଲା ନା। ଏଟା ଚାଲିଛେ ପୂଜା, ସମସ୍ତେ ବଇଛନ୍। ମୋର୍ ବେଟା କେନ୍ ମୋର୍ ବୁଢ଼ା ମୋର୍ ହେଇକିରି ଓ କେନ୍ତା ବାଡଉଛେ ଯେ ଦେଖୁଛନ୍। ଏଇଟା ସମସ୍ତେ ଖାଇ ବସିଛୁ ଏଇଠି ଆଡ଼େ, ସବୁଆଡ଼େ ବସିଛୁ ପୁରା ଏକ ମାଉ ସବୁଆଡ଼େ। ତ ଏଇନେ ମା ବଡ଼ମା ମାଇଙ୍ଗିରା ସାଙ୍ଗେ ମୁଇଁ ବଇଛେ, ଆଉ ମା ଆଉ ସିଆଡ଼େ ବଇଛେ। ନମସ୍କାର। ଆଦେ ମାମୁଁ ଏଦେ ହଁ ରୁନୁ ଦିଦି ବେଟା। ତ ଏଖେନ୍ ଟିକେ ଆଗୁନୁ ମାମୁଁ, ଟିକେ ଆଗୁନୁ ଆଇଲୁ। କେନେ ଥିଲ ତମକେ ନି ଦେଖ।
ମିଲବାର ଆଗରୁ
ତ ଏଇନା କେତେ ସାରା ଆଇଟମ୍ ହେଇଛେ, ଅଧା ଆସିଛେ ଅଧା ନିଆ, ତ ସମସ୍ତେ ଏଇଟା ଖାଉଛୁ, ପୁରା ଫୁଲ୍ ଏନ୍ଜୟ କରୁଛୁ, ଆଇଲୁ କି ଖାଉଛୁ।
ଆସନ୍ତୁ, ଆପଣମାନେ ବି ଖାଇବେ, ମଜା ଲାଗବ। ଆମର ପୁରା ଫୁଲ୍ ଫ୍ୟାମିଲି ଅଛୁ ଇନେ ସମସ୍ତେ ପୁରା। ଆପଣମାନକେ କହିଥିଲି ନା, ପୁରା ଆଜ୍ ମୋର ଫୁଲ୍ ଫ୍ୟାମିଲି ସାଙ୍ଗେ ଏଥିରେ ପୁରା ମତେ ଗୋଟେ ତିହାରନୁ କମ୍ ନୁହେଁ। ତ ଆପଣମାନେ ଚେହେରାରୁ ଚାର୍ମରୁ ଜାନି ପାରୁଥିବେ କେତେ ଖୁସି, କେତେ ହ୍ୟାପି ଯେ। ଏ ତ ଦେଖ ଆମର ଅନନ୍ୟାକେ, ଏଇଟା ହଉଛି ଆମର ଅନନ୍ୟା ବୋହୂ ଘରେ ଇଆଡ଼େ। ଏଇଟା ଗୋଟେ ବୋହୂ। ତ ମୋର ବାଇକେ ଦେଖ, ମୋର ବାଇକେ ନେ ଗୋ ବାଇ। ଆଉ ଗୋଟେ ବାଇ ନି ଆସେ, ଏଇଟା ମୋର ବାଇ ହେ, ମାନେ ମୋର ମାର ଝିଅ। ଏଇଟା ମୋର ମାଉସୀ ହେ, ଏଇଟା ମାଉସୀ ହେ, ଏଇଟା ବାଇ ହେ। ଭିଡିଓ ହେ। ଏଟା ଗୋଟେ ଇଦି ମାଇ। ହଁ, ଅନନ୍ୟା ହାଏ କରୁଛେ ନା ଅନନ୍ୟା? ଜୁକାର ଜୁକାର ଚାଲିଛେ ନୁ ନା ରେ? ନିଆ ସରେ ନ, ଲୋକ୍ ନି ସରୁଛେ ନା, ଜୁହାର ଜୁକାର ନି ସରୁଛେ। ଏତେ ମା ଅଞ୍ଜଲି, ଇଆଡ଼େ ଫେର ଦେଖ ମାଇକରା ବଇଛନ୍, ମାଇକରା ସବୁ ଆଜ୍ ଖାଇଦେବେ, ଆଜ୍ ଇଗରା କିଛି ନି ବଚା। ଦେଖୁଛ, ପାପଡ଼ଟାକେ ବି ନି ଛାଡୁଛନ୍, ସବୁ ଖାଇ ଦଉଛନ୍ ବେଲେ। ହଁ ଦେ ଆଣ୍ଟି, ମିତା ଆଣ୍ଟି ନେ ଗୋ। ଇଟା ତ ଜାନିଛ ଆମର ମାଷ୍ଟର ଆଜ୍ଞା, ହଁ। ଜୁନୁ। ଦିଦି ଖାଇଗଲା ରେ? ଦିଦି ଖାଇଗଲା? ଦିଦି ରେ।
ତିନି ଜଣ କରା କରମୁ, ସେମ୍ ସେମ୍ ବେଲେ।
ଆଉ ଗୋଟେ ବାଇକ୍ ଦେଖ, ଏଇଟା ଗୋଟେ ବାଇକ୍। ଏখাନ ଖାଲି ଇଏ ଅଛନ୍, ଇଆଡ଼େ ଏখাନ ଗାଁ ଲୋକରେ ଖାଉଛନ୍। ଇଆଡ଼େ ଦେଖ। ସିଆଡ଼େ ମାମୁଁ ଆଉ ବଇଛନ୍ ଖାଇ ଖାଇ ଯେ। ଆଉ ତାପରେ ଭିତରେ ଅଛନ୍ ଅଧା ଏଗରା, ଅଧା ଏଗରା ଆମେ ଖାଇକିରି ଏখাନ ଏଇଟା ଢୁକି ଗଲୁ ନେ। ଏତେ ଦେଖ, ଝୁଟି welcome ଲେଖା ହେଇଛେ। ଆଉ ଏଇଟା ମାମୁଁ ଘର ଏଣ୍ଟ୍ରି ଗେଟ୍ ହେ। ଆଉ ଏଇଟା ଘରେ ଉପରଟା ପୁରା ନି ଦେଖାବାର ଅଛି। ଆଉ ପୁରୁଣା ଘରଟା ଇଆଡ଼େ ଅଛେ, ରନ୍ଧା ହଉଛେ। ଏଇଟା କ୍ୟାଣ୍ଡି ଲାଗେ ଦେଖ କେନ୍ତା ହଉଛନ୍, ଡବା ସତେ ଆନିଛନ୍ କ୍ୟାଣ୍ଡି। ମତେ ଗୋଟେ ଦିଅ। ଦିଅ ଗୋ। ଖାଇବି, କାଁ ହେଲା? କ୍ୟାଣ୍ଡି। ଅନନ୍ୟା ଦିଦିକେ ଦିଅ। ଅନନ୍ୟା ଦିଦିକେ ଦିଅ। ଦିଅ। ତମେ ମାମା ହଅନି, ଦିଅ। ତମକେ ମାମା ନି କହତ କେହି। ଏତ୍କି ସାରା ଭିଡ଼ ଭିତରେ ବି ଜଣକେ ମିସ୍ କରୁଛୁ, ବହୁତ ସାରା ଜଣକେ ମିସ୍ କରୁଛୁ। ଆଉ ସେ ମିସ୍ କରବା ଜଣେ ହଉଛନ୍ ମୋର୍ ଭାଇ। ଆଉ ମୋର୍ ଭାଇର ଫଟୋ ଇନେ ସବୁଆଡ଼େ ଲାଗିଛେ, ଦେଖ, ଏଇଟା ମୋର୍ ଦାଦା ଭାଇର। ଏନେ ବି ସବୁଆଡ଼େ ଘରେ ମୋର୍ ଭାଇ ନିନ, ତ ତାକେ ସମସ୍ତେ ମିସ୍ କରୁଛୁ। ଯେତେ ଭିଡ଼ ଥିଲେ ବି ମୋର୍ ଭାଇ ଗୁଟେ ସ୍ପେଶାଲ ଥିଲା ସମସ୍ତଙ୍କର ଲାଗି। ତ ତାକେ ସମସ୍ତେ ମିସ୍ କରୁଛୁ। ତାର୍ ଫଟୋ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ମାନେ ଲାଇଫରେ ମୋର୍ ଆଇଡଲ୍ ଥିଲା ମୋର୍ ଭାଇ। ଯେତେ ପ୍ରୋବ୍ଲେମ୍ ହେଲେ ମୋର୍ ଭାଇ କହେବା, ଏନ୍ତା କର, ସେନ୍ତା କର, ଏଇଟା ଏନ୍ତା ନି କରବୁ, ସେନ୍ତା ନି କରବୁ, ବହୁତ ସାରା। ତ ଆଜ୍ ତାକେ ବହୁତ ମିସ୍ କରୁଛେ ଯେତେବେଳେ ମୁଇଁ ତାକେ ଦେଖୁଛେ ଏଇନେ ଦିୱାଲରେ। ଏତେ ଭିଡ଼ ଭିତରେ ବି ମାନେ ଟିକେ ନା ଟିକେ ଏକଲାପନ ଫିଲ୍ ହେସି ଯେତେବେଲେ ବାଇ ନି ଥିସି। ବାଇ ଦଦା ଯେତେବେଲେ ନି ଥିସନ୍ ନା, ସେତେବେଲେ ଏକଲା ଫିଲ୍ ତ ବହୁତ ହେସି। ତ ଆମର୍ ଦାଦା ତ ଅଛେ, ଭିତରେ ଅଛେ ପୂଜାରେ, କିନ୍ତୁ ମୋର୍ ବାଇ ନିନ, ଏଖେନ୍ ଆମର୍ ଭିତରେ ସାମ୍ନା ଆମର୍ ପାଖେ ନିନ, ଭଗବାନ ପାଖେ ଗଲା। ତାକେ ବହୁତ ବହୁତ ମିସ୍ କରୁଛୁ। ମୁଇଁ ଆପଣମାନକେ ତାର୍ ଫଟୋ ଦେଖେଇ ଦଉଛେ। ଏଇଟା ଦେଖ, ମୋର୍ ଦାଦା ଭାଇ। ମୋର ପୂଜାରୁ ଏଇଟା ଦେଖ, ପୂଜାର ଇଏଟା ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି। ଘର ପୁରୁଣା ଘରେ ଯେନ୍ଟା ଆମେ ରହୁଥିଲୁ, ତ ଇନେ ରନ୍ଧାବଢ଼ା ଚାଲିଛି ଭିତର ଦିନି ଯେ। ହଉଛି ଏଣ୍ଟ୍ରି ଗେଟ୍, ବାହାରୁ ଗେଟ୍ ଅଛେ, ବାକି ନଡ଼ିଆ ଗଛ ଲାଗି ଜଣା ନି ପଡୁଛେ। ଆଉ ସଞ୍ଜୀବ ଦା, ଆଉ ସଞ୍ଜୀବ ଦା ଆସୁଛେ ଦେଖ। କାଣା ଆନି ଦେଇଛେ ମୋର୍ ଲାଗି ଯେ ତ? କାଣା ଆନି ଦେଇଛୁ? ଭାଇକେ ଦେଖ, ଭାଇକେ ବଡ଼େ ବୁତା ମିଲିଛେ। ହେଟା ମାମୁ ଝିଟି ଥିତେ ସିନା ହେଇଛେ କହୁ। ହେଟା ମାମୁ ଝିଟସନ୍ ଯେ।
ଡୁଗୁ ଆକୃତିକେ ମାରୁଛେ ପରେ ନେ। ଆମେ ଏଖନ କମ୍ପ୍ଲେନ କରୁଛେ ଏଟା ଆକୃତି ଆଣ୍ଟି ନେ ଡୁଗୁ ନାଁରେ ନା। କାଣା କରୁଛେ ଡୁଗୁ ତତେ କହ?
ମାରୁଛେ।
ମାରୁଛେ ପରେ ତାକେ ଡୁଗୁ ଆକୃତିକେ। ଡୁଗୁ ମାରୁଛେ ଯେ ଏଟା କମ୍ପ୍ଲେନ କରୁଛେ ମନେ।
ଓ, କିଏ ଗୋଟେ ଫୋନ କରିଛି କାଲି।
ଡୁଗୁଆ ବାବୁର ବଦମାସି ଦେଖ। ଆଉ ଏଇଟା ଏଠି ଧୀରେ ଏଟା ରୁନୁ ଦି। କାଁ ହେଲା ତାକେ ଫେର୍? ସବୁନୁ ଉତ୍ପାତ ବେଲେ ଘରର ଇଏ ସବୁନୁ ଉତ୍ପାତ ଏଇଟା। ଏଇଟା ସାଡ଼ୁ ସାରିକିରି ଇଆଡ଼େ ଆସିଛୁ। ଆଇସ୍ ମୋର୍ ମାମୁଁ ଘରେ ସରସ୍ୱତୀ ପୂଜା ଦିନ ଏଇନେ ସରସ୍ୱତୀ ପୂଜା ହେସି। ମାନେ ଏଇନେ ଆଉ ଯାତ୍ରା ନି ହୁଏ, ଏଇଟା ନୁହେଁ ସରସ୍ୱତୀ ପୂଜା। ମହାପ୍ରଭୁ ବିସର୍ଜନ କରିଦେଲେ କି ଜାନେ।
ଦାଦି, ଆଇସ୍କ୍ରିମ।
ତ ସରସ୍ୱତୀ ପୂଜା ହେସି ଇନେ, ଆଉ କିଛି ଯାତ୍ରା ନି ହୁଏ, କିଛି ନି ହୁଏ। ତ ହେଥିଲାଗି ମା ଆଉ ଏଇଟା କାଲିଠାନୁ ଆଇଥିଲେ ସବୁ ଝି ବେଟିକିରା ସବୁ କାଲିଠାନୁ ଆଇଛନ୍। ମତେ ଡାକୁଥିଲେ ଯେ ମୁଇଁ ନି ଆସେ କହିଲି ନେ।
ଦୁକାନ ଗିରା, ମିଠେଇ ଦୁକାନ ଗିରା ଏଠି ଅଛି।
ହଁ। ଏଇଟା ଦୋକାନ ଦୁକାନି ଅଧା ଅଛି, ଅଧା ଗିରା ଉଠିଗଲାନ। ଯିମା, ସରସ୍ୱତୀ ମାକେ ଟିକେ ଦର୍ଶନ କରିକିରି ଆସ୍ମା। ଆଉ ମାମୁଁ ଘର ମୁଇଁ କେଭେ ନି ଆସେ ତାଙ୍କର ସରସ୍ୱତୀ ପୂଜାରେ। ଏଇଟା ଦେଖିପାରୁଛନ୍, ମାମୁଁ ଘରେ ସରସ୍ୱତୀ ପୂଜା ହେସି। ତ ଏଇନେ ବହୁତ ସାରା ଯାତ୍ରା ଏଇନା ଆଉ କିଛି ନି ହୁଏ ନା, ଏ ଗାଁ ଥି ଖାଲି ସରସ୍ୱତୀ ପୂଜା ହିଁ ହେସି। ସରସ୍ୱତୀ ପୂଜା ଆଉ ଇନେ ଅର୍କେଷ୍ଟ୍ରା ହେସି। ତ ଦେଖୁଛନ୍, ମାନେ ଟେଣ୍ଟ ଫେଣ୍ଟ ଗଡ଼ା ହେଇଛି ଆଉ ସବୁଆଡ଼େ ପୁରା। ଏଇନା ଆଜ୍ ବି ଅର୍କେଷ୍ଟ୍ରା ହେବା। ଆଉ ଦୁକାନ ବଜାର ଗିରା ଆଇଛନ୍। କାଲି ତ ଖାଲି ଗାଁର ଦୁକାନ ଗିରା ଥିଲେ, ଆଜ୍ ମିଠା ମୁଠି ଦୁକାନ ଗିରା ବି ସବୁ ଆଇଛେ। ଆଉ ସବୁଆଡ଼େ ବହୁତ ଦିନ ପରେ ମାନେ ପୂଜା ଇନର୍ ଦେଖିଲି, ଥରେ ବୋଧେ ଦେଖିଥିଲି କି କେନ୍ତା। ଦେଖ, ଝୁନୁ ଆଉ ଅଞ୍ଜଲି ଦୁଇଟା ବହେନ, ଦୁଇ ବହେନ।
ହ୍ୟାଲୋ।
ଏଟା ଦାଦା ଘର ଦିଆ ହେଇଥିନୁ ଆମେ ସଭେ, ଆଉ ଏଇଟା ବାହାରୁଛୁ। ତ ଏଇଟା ଝୁନୁ ଏଖେନ୍ ଆଇଲା ନା ଝୁନୁ?
ଏଖେନ୍ ଆସିଲି।
ଚାଲ, ଆମର ଆଡ଼େ ଯିମା।
ଯିମା।
ଚାଲ। ଆଉ କାଣା କହିବୁ ଫ୍ରେଣ୍ଡସ୍ ମାନକେ?
ସବସ୍କ୍ରାଇବ କରବ ଆଉ ଲାଇକ୍ କରବ, ସେୟାର କରବ।
ଦିଦିର ଭିଡ଼ିଓ କେ ଦେଖୁଥିବ।
ଦେଖୁଥିବ।
ଆଉ ଯେତେ ଷ୍ଟୁଡେଣ୍ଟ ଗୁରା ତାର ଦେଖୁଛ, ନି ଡରବ, ଡରିକିରି ମୋର ଭିଡ଼ିଓ କେ ନି ଛାଡ଼ିଦବ ନେ। ତମର ଟିଚର ବହୁତ ମାରସନ୍ ନା, ହେଥିର୍ ଲାଗି ନା। ଜୁନୁ ମ୍ୟାମ୍ ବହୁତ ମାରସନ୍ ନା, ହେଥିର୍ ଲାଗି ନି ଡରବ। ଜୁନୁ ମ୍ୟାମ୍ ଥରେ ଖାଲି ଆଇଛନ୍, ଆଉ ଫେର୍ କେବେ ଆଇବେ? ଥରେ ଥରେ ଆସୁଥିବେ, ସବୁବେଳେ ଭିଡ଼ିଓ ଥି ନି ଆସନ୍, ତ ତମକେ ଗାଲି ବି ନି ମିଲେ। ଦିଦି ତ ସେନେ ଥିଲା। ମୋର୍ ମାର ଶାଢ଼ୀରେ ଡକ୍ କରୁଛେ। ଆଉ ଗୋଟେ ମାମୁଁ ଘରେ ଅଛୁ, ଆଉ ଏଇଟା ସୁରେଖାକେ ଦେଖ, ଚାହା ଆମର ତାର ବେନେକେ ଜବରଦସ୍ତି ଡାକୁଛେ, ନି ପିଉ କହୁଛେ, ଜବରଦସ୍ତି ଚାହା ପିଇକିରି ଯାଅ, ନାସ୍ତା ଖାଇକିରି ଯାଅ କହୁଛେ ବୋଲେ ନି ଖାଉ କହୁଛେ ବୋଲେ ଚାହା ହେଲେ ପିଅ କହିକେ ତାର ବେନେକେ ଧଡ଼କେଇକିରି ଡାକୁଛେ, ଆସ ଆଉ ଯେନ୍ତା ହେଲେ ବି ଚାହା ପିଇବ ଯିବ, ନହେଲେ କହିବ ମତେ କିଛି ନି ଦେଲା କହିକିରି କହୁଛେ ସୁରେଖା।
କାଣା ଘିନବୁ ଏଖେନ୍? ଏଟା ପଲେଇ ଆଇଥିଲୁ ନ ମାମୁଁ ଘରୁ। ଆସ୍ଲା ବେଲେ ରାସ୍ତାରେ ପୁରକାପାଲି ରାସ୍ତା ଦେଇକିରି ଆସ୍ଲୁ, ଯେନ୍ ବାଟେ ଯାଇଥିଲୁ। ତ ସେନେ ଗୋଟେ ବିହାଘର ହଉଥିଲା, ଗଲା ବେଲେ ବି ଭିଡ଼ ଥିଲେ। ତ ଏଇଟା ବରତିଆକେ ପ୍ରସେସନ୍ ମାନେ welcome କରବାର୍ ଲାଗି ଗୋଡ଼ ପାଏନ୍ ଧରିକିରି ରେଡ଼ି ଥିଲେ। ଏଇନେ ମୁଇଁ କଥା ଲାଗୁଛେ, ବାକି ମ୍ୟୁଜିକ୍ ବାଜୁଛେ କିନି, ବରାତି ବର ବାହାଡ଼ା ହଉଛି, ତ ସେଥିର୍ଲାଗି ବୋଲିକିରି ବରାତି ଆସୁଛନ୍ ବୋଲିକିରି ମାନେ ସାଉଣ୍ଡ ହଉଥିଲା, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ଏଇଠାନେ ବର ବାହାଡ଼ା ହଉଛେ, ଦେଖୁନ୍ କେତେ ଭିଡ଼ ଅଛନ୍, ବରାତି ବି ଆଇଛନ୍, ଗାଁର ଲୋକ୍ ଫେର୍ ବିହାଘର ଫେର୍ ସବୁ। ତ ବର ପିଲାଟା ହାଲକା ହାଲକା ମୁଇଁ ତ ଦେଖିଲି, ବାକି କ୍ୟାମେରା ଥି କେଚି ନି ହେଲେ। ବର ପିଲାଟା ବହୁତ ସୁନ୍ଦର ଅଛନ୍, ଭଲ୍ ଅଛେ ବର ପିଲାଟା ଦେଖିଲି ଯେ। ଆଉ ଗାଁରେ ବିହାଘର ଟିକେ ୟୁନିକ୍ ଲାଗ୍ସି ନା, ସେଥିର୍ଲାଗି ଭଲ୍ ଲାଗ୍ସି ଦେଖିକେ ଗାଁ ବିହାଘର। କୁସେ ରସ୍ ପିଇବା, 4:30 ହେଲାନ, ମାନେ 4:30 ହେଲାନ। ଡୁଗୁ କୁସେ ରସ୍ ପିଇବା, ତାପରେ ଗୁପଚୁପ୍ ଖାଇବା, ତାରପରେ ଯିବା ପରେ। ତ ସେଥିଲାଗି ସେ କୁସେ ରସ୍ ଲାଗି ଏଇଟା ୱେଟ୍ କରିଛେ, ଦେଖିପାରୁଛନ୍। ଆଉ ମୁଇଁ ଗୋଟେ ଫୁଲ୍ଟେ ଲଗେଇ ଦଉଛେ, ଚାରିଟା ଫୁଲ୍ ବହୁତ ଭଲ ଲାଗ୍ସି, ତ ସେଥିଲାଗି। ତ ଡୁଗୁ এখন କୁସେ ରସ୍ ପିଇବା, ତାପରେ ଗୁପଚୁପ୍ ଖାଇବା, ତାପରେ ଯିବା ଘର। ତ ଚାଲ। ପହଞ୍ଚିଛୁ ଆମେ କୁତରାକେ। କୁତରା ନାହିଁ ଏଇଟା ସେ ବାଟ ଗୁଟା କହୁଥାଏ ଥଣ୍ଡା ପିଇବି, ତ ଚାଲ କୁତରା ନେ ପିଇବୁ କହିଲୁ। ଆକ୍ଚୁଆଲି କେକ୍ ବି ଖାଇବି କହୁଥିଲା ଗଲା ବେଲେ, ବୋଲେ ସେ ଦୋକାନ ବନ୍ଦ ଥିଲା, ଯେନ୍ ଦୋକାନ ଦେଖା ହଉଥିଲା। ତା ବସ୍ ଷ୍ଟାଣ୍ଡରୁ ଆଗେ ଟିକେ ଅଛି, କାଁ କି ଇଏ ଆଖୁ ରସ ଦୋକାନ। ତ ନଉନ୍, ଆପଣମାନେ ବି ପିଉନ୍ ଆଖୁ ରସ। ଠିକ୍ ଅଛି। ଏଇଟା ଚାଟ୍ ଖାଇକେ ଡୁଗୁ, ଚାଟ୍। ତାପରେ ମୁଇଁ ଖାଇବି ଗୁପଚୁପ୍ ଫେଭରାଇଟ୍। କାଣା? ଗୁପଚୁପ୍। ଚାଟ୍ ସବୁ ଖାଇବା ସେ। ସବୁଟା ଖାଇବା ବୁଲୁଛି। ମୋର ଅଧା ମାନେ କାଁ କହିବି କି ଆଖୁ ରସ ସେ ଅଧା ପିଇଦେଲା। ଏତିକି ପିଉଛେ।